ହେଇଛି ସାର୍?
ଏମାନଙ୍କର ଏଣ୍ଟ୍ରି କାର୍ଡ ନାହିଁ, ଏମାନଙ୍କୁ ତଲାସି ନେବାକୁ ପଡ଼ିବ। ଆଉ ତଲାସି ହେଲା ପରେ ଏମାନେ ଭିତରକୁ ଯିବେ।
ଶାଶୁମା, ଏଥର ଧରା ପଡ଼ିଲେ ବୋଲି ଜାଣ।
ହେ ଭଗବାନ, ଏମାନେ କ'ଣ କରୁଛନ୍ତି ଏମାନେ ବି ଜାଣିନାହାନ୍ତି। ସାନ୍ତାର ବି ତଲାସ ନେବ, କି ଯୁଗ ହେଲା। ହେ ପ୍ରଭୁ, ଏମାନଙ୍କୁ କ୍ଷମା କରିଦିଅ, ଏମାନେ ନିରୀହ ଲୋକ।
ଏମାନଙ୍କୁ ଭଲ ଭାବରେ ସର୍ଚ୍ଚ କର।
ଓ ସିଟ୍, ଇଏ ଯଦି ମୋ ମାସ୍କ ବାହାର କରିଦେବ ତାହେଲେ ତ ଆମେ ଧରା ପଡ଼ିଯିବୁ।
ଶାଶୁମା, ଏବେ କ'ଣ ହବ?
ଆରେ ଛାଡ଼ ଛାଡ଼, ସେମାନଙ୍କୁ ଛାଡ଼। ଆରେ ମୁଁ ତମମାନଙ୍କୁ କେତେବେଳୁ କହିଥିଲି ଆସିବା ପାଇଁ? ପାର୍ଟି ଆରମ୍ଭ ହବା ଆଗରୁ କହିଥିଲି ନା ନାଇଁ? ଆରେ ଅଲରେଡ଼ି ଘଣ୍ଟେ ଲେଟ୍ ହେଇଗଲାଣି। ହଉ ଚାଲ ଚାଲ ତମମାନେ।
କିନ୍ତୁ ସାର୍, ସେମାନଙ୍କ ପାଖରେ କାର୍ଡ ନାହିଁ।
ଏମାନଙ୍କୁ ଚେକ୍ କରିବା କିଛି ଦରକାର ନାହିଁ, ମୁଁ ଏମାନଙ୍କୁ ଜାଣିଛି। ଓକେ, ଆସ ଆସ ତମମାନେ ଆସ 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 ଆସ। ଓ ଆରେ ଚାଲ ଆସ। ଆରେ ତମମାନଙ୍କୁ ମୁଁ କେତେ ଫୋନ୍ କରିଛି, କେତେ ଲେଟ୍ କଲ କହିଲ? ଏପଟେ ଏମାନେ ପିଲାମାନେ ବ୍ୟସ୍ତ ହେଲେଣି। ଆସ ଆସ। ଆରେ ପିଲାମାନେ ଦେଖ କିଏ ଆସିଛନ୍ତି। ଦେଖ।
ଆସିଗଲେ ସାନ୍ତା, ନିଜେ ନିଜେ ଦେଖ। Merry Christmas!
Santa, ଆଜି ଆମ ପାଇଁ ଖ୍ରୀଷ୍ଟମାସ ଗିଫ୍ଟ ଆଣିଛ?
ସମସ୍ତଙ୍କ ପାଇଁ ଆସିଛି, ଆଉ ସମସ୍ତଙ୍କୁ ବି ଗିଫ୍ଟ ମିଳିବ। ହେଲେ ମତେ ଆଗ ଛୁଇଁବାକୁ ପଡ଼ିବ।
ତାରା ଭାଉଜ, ଆମେ ଆସିଗଲୁ ଖ୍ରୀଷ୍ଟମାସରେ ତମକୁ କିଛି ଗିଫ୍ଟ ଦେବା ପାଇଁ ଆସିଗଲୁ ଆମେ।
ଏଇ ଖ୍ରୀଷ୍ଟମାସ ହବ ତମମାନଙ୍କ ଜୀବନର ଶେଷ ଖ୍ରୀଷ୍ଟମାସ ଭୂମି। ନୂଆ ବର୍ଷର ନୂଆ ସକାଳ ତମେମାନେ କେହି ବି ଦେଖିପାରିବନି।
ଆପଣମାନେ ମୋ ଆଡ଼େ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଏବେ ଆପଣମାନଙ୍କୁ ବଢ଼ିଆ ବଢ଼ିଆ ମ୍ୟାଜିକ୍ ଦେଖେଇବି।
ଏବେ ମୁଁ ଆପଣମାନଙ୍କୁ ଗୋଟେ ଗେମ୍ ଖେଳେଇବି, ଆଉ ମୁଁ ସିଓର ଯେ ଆପଣମାନେ ସମସ୍ତେ ଏନ୍ଜୟ କରିବେ।
କି ଖେଳ? ମୁଁ ବି ଖେଳିବି।
ଆଉ ମୁଁ ବି ଖେଳିବି।
ହଁ ହଁ, ସମସ୍ତେ ଖେଳିବେ ଆଉ ମୁଁ ସମସ୍ତଙ୍କୁ ଖେଳେଇବି। ମୁଁ ଆଗ ଗେମ୍ର ରୁଲଟା ତ କହିଦିଏ। ଫାର୍ଷ୍ଟ ମ୍ୟୁଜିକ୍ ବାଜିବ ଆଉ ତାପରେ ମୁଁ ବଲ୍ ପାସ୍ କରିବି। ମ୍ୟୁଜିକ୍ ଷ୍ଟପ୍ ହେଲା ପରେ ମୁଁ ବଲ୍ ଫୋପାଡ଼ିବି ଆଉ ଜଣେ କ୍ୟାଚ୍ କରିବ, ଆଉ ଯାହା ପାଖରେ ବଲ୍ ରହିବ ସିଏ ଗେମ୍ରୁ ଆଉଟ୍ ହେଇଯିବ, ଆଉ ଶେଷରେ ଯାହା ପାଖରେ ରହିବ ସିଏ ହବ ଗେମ୍ର ୱିନର। ବାବା, ତାହେଲେ ତ ବଢିଆ ମଜା ହବ।
ବଲ୍। ମ୍ୟୁଜିକ୍।
ବୁଝିଲେ ଦୟାନିଧି ବାବୁ, ଇଏ ସବୁ ଆମ ବୁଢା ବୟସ ଲୋକଙ୍କ ପାଇଁ ନୁହଁ, ଆମ ବୟସ କେବଳ ଦେଖିବା ପାଇଁ।
ଆଜ୍ଞା, ଆପଣ ଏକଦମ ଠିକ କଥା କହିଲେ।
ସାଣ୍ଟା, ସାଣ୍ଟା, ମତେ ବି ଗୋଟେ ଗିଫ୍ଟ ଦିଅ।
ତମକୁ ବି ଗିଫ୍ଟ ଦରକାର? ଏଇଟା ନିଅ, ଏଇଟା ନିଅ।
ଏବେ ପ୍ଲାନ୍ଟା କ'ଣ?
ମୃତ୍ୟୁର ତାଣ୍ଡବ ରଚିବାକୁ ହବ। ଏ ବିଷକୁ ତମେ ସମସ୍ତଙ୍କ ଖାଇବାରେ ମିଶିବାକୁ ହବ। ଆଜି ଏଠି ପାର୍ଟି ନୁହେଁ, ଶୋକ ହବ। ଏଠି ଆଜି ସମସ୍ତେ ମରିବେ।
ଆରେ, ତମେ ଏଠି ଏକା କାମ କରୁଛ ଯେ? ସେପଟେ ତ ସମସ୍ତେ ଏନ୍ଜୟ କରୁଛନ୍ତି ନା, ତମେ ବି ଯାଅ।
ଆମେ ଯଦି ସେଠି ଖେଳିବୁ, ଏଠି କାମ କିଏ କରିବ?
ଆଜି ଦିନଟା ହଉଛି ଏନ୍ଜୟ କରିବାର ଦିନ, ତମେ ଏନ୍ଜୟ କରିବ, ଯାଅ ଯାଅ ଯାଅ। ଆଜି ହଉଛି ପଟ୍ଟନାୟକ ଫ୍ୟାମିଲିର ଶେଷ ରାତି। Merry Christmas to all of you.
ଏ ଖେଳ ଏବେ ସରିଲା, ଏବେ ଗୋଟେ ନୂଆ ଖେଳ ଆରମ୍ଭ କରିବା।
ଆଉ ଗୋଟେ ଗେମ୍?
ହଁ, ଆଜି ହଉଛି ଖ୍ରୀଷ୍ଟମାସ ପାର୍ଟି, ଆଉ ଆଜି ଆମେ ଖେଳିବା ସବୁଠୁ ବେଷ୍ଟ ଗେମ୍ ଆଉ ରୋମାଣ୍ଟିକ ବି।
ରୋହିତ ସେମାନଙ୍କୁ ଆଉ ଗୋଟେ ଗେମ୍ ଖେଳେଇବାକୁ ଯାଉଛି। ସୁଯୋଗ ଦେଖି ଆମକୁ ଆମ କାମ କରିଦେବାକୁ ହବ। ହଁ।
ବାଇ ଦ we Santa, ଇଏ ପୁଣି କି ଗେମ୍?
କହୁଛି କହୁଛି କହୁଛି, ମତେ ଖାଲି କିଛି ପେପର ଦିଅ।
ପେପରରେ କ'ଣ ଲେଖା ହବ?
ଉହୁଁ, ନାଚିବେ। ଆରେ ବାବୁ, ତମେ ଆଗ ନେଇକି ଆସ, ତାପରେ ଦେଖିବ ସେଥିରେ କଣ ହବ।
ଏ ନିଅ। ଆମେ କଣ ୟା ଉପରେ ବସିକି ଭୋଜି ଖାଇବୁ ନା କଣ?
ଦେଖ, ଯୋଉମାନଙ୍କର ପାର୍ଟନର ଅଛନ୍ତି ସେମାନେ ତାଙ୍କ ପାର୍ଟନରକୁ ନେଇକି ଆଗକୁ ଆସ। ହଁ, ଏବେ ଏମାନଙ୍କ ଭିତରୁ କାହାର ସମ୍ପର୍କ କେତେ ନିବିଡ଼ ଜଣା ପଡ଼ିବ। ଖାଲି କଣ ସମ୍ପର୍କ, ବୁଝାମଣା ବି। ଯୋଉ ଯୋଡ଼ି ଏ ପେପର ଉପରେ ଯେତେ ସମୟ ନାଚିବ, ଜଣା ପଡ଼ିବ ସେମାନଙ୍କ ସମ୍ପର୍କର ବୁଝାମଣା ବି ବହୁତ ଭଲ, ଆଉ ତାଙ୍କ ସମ୍ପର୍କ ବି ବହୁତ ନିବିଡ଼।
ଏ ତ ବହୁତ ଇଜି।
ଓହୋ, ଏ ଗେମ୍ଟା ବହୁତ ସହଜ ଲାଗୁଛି, ହେଲେ କଣ ଏଇଟା ଏତେ ସହଜ? ଉହୁଁ। ଏଇଥିରେ ବି ଗୋଟେ ଟୁଇଷ୍ଟ ଅଛି। ଏ ପେପର ଉପରେ ତ ଡ୍ୟାନ୍ସ କରିବେ, ତା ଭିତରୁ ଯୋଉ ଯୋଡ଼ିଙ୍କର ପାଦ ପେପର ବାହାରକୁ ବାହାରି ପଡ଼ିବ ସେମାନେ ଆଉଟ୍। ଗୋଟେ ଯୋଡ଼ି ଆଉଟ୍ ହେଲା ପରେ ପେପରକୁ ପୁଣି ଫୋଲ୍ଡ କରାଯିବ। ଧୀରେ ଧୀରେ ଫୋଲ୍ଡ ବଢି ବଢି ଚାଲିବ ଆଉ ପେପର ସାଇଜ କମି କମି ଚାଲିବ। କିନ୍ତୁ ମନେ ରଖିବା ଦରକାର, ନାଚିଲା ବେଳେ ପାଦ ଯେମିତି ତଳେ ନ ଲାଗେ। ଆଉ ଯୋଉ ଯୋଡ଼ି ଶେଷ ପର୍ଯ୍ୟନ୍ତ ନାଚିବେ ସେମାନେ ହେବେ ୱିନର। ତାହେଲେ ଚାଲ ଏବେ ଷ୍ଟାର୍ଟ କରିବା।
ରାଗିଣୀ ବେଟା, ତୁ ଏଠି କ'ଣ କରୁଛୁ? ଚାଲ ନାଚିବୁ।
ନାଇଁ ମମି, ମାନେ ମୁଁ ଏମିତି।
ହଁ, ରହ ରହ। ବିକ୍ରମ।
ଆଜ୍ଞା ଆଣ୍ଟି।
ଏଠିକି ଆସିଲ।
ଆଜ୍ଞା ଆଣ୍ଟି।
ରାଗିଣୀକି ନେଇକି ଯାଅ ଆଉ ମିଶିକିରି ଡାନ୍ସ କର।
Thank you. Thank you so much.
ଏଇଟା thank you କହିବାର ସମୟ ନୁହଁ, ଏଇଟା ହେଉଛି ସମୟ ଲଭ୍ କରିବାର।
ଆଚ୍ଛା ଜୟ, ତମକୁ କ'ଣ ଲାଗୁଛି, କିଏ ଜିତିବ?
କିଏ ଆଉ ଜିତିବ, ଆମେ ଜିତିବା।
ଆଚ୍ଛା, ନିଜ ଉପରେ ଏତେ କନଫିଡେଣ୍ଟ?
ହୁଁ, ନିଜ ଉପରେ ନୁହଁ, ଆମ ଭଲ ପାଇବା ଉପରେ।
ଜୟ, ଯଦି ତମେ ମୋ ପାଇଁ ହାରିଯାଅ ତାହେଲେ?
ସେ ହାରିବାରେ ବି ଜିତିବା ଅଛି, କାହିଁକି ନା ତୁ ପୁରା ମୋ ସାଙ୍ଗରେ ଅଛୁ। ତୋତେ ପାଇକି ମୁଁ ବହୁତ ଖୁସି ଭୂମି।
କିନ୍ତୁ ଜୟ, ମୋ ପାଇଁ ତ ତମେ ବହୁତ କଷ୍ଟ ପାଇଛ।
ଓହୋ, ଏବେ ସେ ଦୁଃଖ କଷ୍ଟ କଥା କହନା, ବରଂ ଏଇ ମୁହୂର୍ତ୍ତକୁ ଏନ୍ଜୟ କର।
ରେ, ଆଉ ଡେରି କରନା, ଜଲ୍ଦି ଜଲ୍ଦି ମାଲଟା ବାହାର କର। ହଁ, ଯା ଯା ଯା, କାମ ଲାଗି ପଡ଼, ଯା। ଇଏ ତ ଖାଇବାର ବାସ୍ନା ନୁହେଁ, ଏଇଟା ହଉଛି ପଟ୍ଟନାୟକ ବଂଶର ଚିତା ଜଳିବାର ବାସ୍ନା। ଉର୍ମି, ଆଉ ଡେରି କରନା, ଜଲ୍ଦି ଜଲ୍ଦି କାମଟା ସାରିଦେ।
ତମେ ଦି ଜଣ ଏଠି କଣ କରୁଛ? ଆରେ କଣ ଦରକାର କହୁନ? କଣ ହେଇଛି?
କିଣ ହେଲା କି? ତାର କାଶ ଅଛି। ହଁ, ପାଣି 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 ଦରକାର, ପାଣି ପାଣି ପାଣି।
ଆରେ ଯଦି ପାଣି ଦରକାର ଥିଲା ମାଗିବା କଥା ନା, ଏମିତି କଣ କିଏ କେବେ ରୋଷେଇ ଘରେ ପଶି ଆସେ କି? ଠିକ ଅଛି, ଠିକ ଅଛି, ଯଦି ଆସି ସାରିଲଣି ଏଠି ଛିଡା ହୁଅ, ମୁଁ ଆଣି ପାଣି ଦଉଛି, ହେଲା?
ଆକ୍ଚୁଆଲି ତମେ କମ୍ଫର୍ଟ ଫିଲ୍ କରୁଛ ନା? I mean awkward ଲାଗୁନି ତ?
No, it's okay.
Aunty କହିଲେ ବୋଲି ମୁଁ ତାଙ୍କ କଥାକୁ କାଟି ପାରିଲିନି।
ଭଲ ହେଲା ଆମେ ପାର୍ଟି ଆରେଞ୍ଜ କଲେ, ଏଇ ବାହାନାରେ ଆଟଲିଷ୍ଟ ଆମେ ଏତିକି କ୍ଲୋଜ୍ ତ ହେଇପାରିଲେ ନା। ଆଉ ଆମ ପ୍ରଥମ କମ୍ପିଟିସନ୍ ଆହୁରି ତଗଡ଼ା ହେଇଗଲା।
ତମେ ମୋ ସାଙ୍ଗରେ ଥିଲେ ମୋର ଆଉ ଚିନ୍ତା କ'ଣ?
ତୁ ଯେପର୍ଯ୍ୟନ୍ତ ମୋ ସାଙ୍ଗରେ ଅଛୁ, I am sure ମୋ ଜୀବନରେ ମୁଁ କେବେ ବି ହାରିବିନି। I love you.
ଆମକୁ ଏ ଘରୁ ବାହାର କରି ପଟ୍ଟନାୟକ ଫ୍ୟାମିଲି କେତେ ଖୁସିରେ ଏନ୍ଜୟ କରୁଛନ୍ତି। କର, ଏନ୍ଜୟ କର, ବାସ୍ ଏଇ ରାତିଟା। ଏବେ ଉର୍ମି ଆଉ ମାମା ତ ସେମାନଙ୍କ କାମ କରିସାରିବେଣି। ଜମିବ ପାର୍ଟି, ବହୁତ ଜମିବ।